ଯାଜପୁର ହରିଦାସପୁରଠାରେ ପ୍ରତିଷ୍ଠା ହୋଇଥିବା ରାମକୋ ସିମେଣ୍ଟ କାରଖାନାକୁ ନେଇ ଘନେଇବାରେ ଲାଗିଛି ବିବାଦ। କାରଖାନା ବିରୋଧରେ ତୀବ୍ର ହେବାରେ ଲାଗିଛି ଜନ ଅସନ୍ତୋଷ। ପ୍ରତିଷ୍ଠା ସମୟରେ କାରଖାନା କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ସାଧାରଣ ଲୋକେ। ଏନେଇ ପୂର୍ବରୁ ବହୁବାର ଆନ୍ଦୋଳନ ହୋଇଥିବା ବେଳେ ଗତ 23 ତାରିଖ ଦିନ ମଧ୍ୟ ଆନ୍ଦୋଳନ କରାଯାଇଥିଲା। କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ତିନୋଟି ପଞ୍ଚାୟତର ଲୋକେ। କାରଖାନା ପ୍ରତିଷ୍ଠା ପୂର୍ବରୁ ଜମିହରା ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସହ ପାରିପାର୍ଶ୍ୱିକ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇ କାରଖାନା କର୍ତ୍ତୃପକ୍ଷ ଏନ୍ଓସି ହାତେଇଥିଲେ। ବର୍ତ୍ତମାନ କାରଖାନା ନିର୍ମାଣ କାର୍ଯ୍ୟ 100% ସରିଥିବା ବେଳେ ଆସନ୍ତା 8 ତାରିଖରେ ଏହା ଉଦ୍ଘାଟନ ହେବ ଏବଂ ଉତ୍ପାଦନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବ ରାମକୋ ସିମେଣ୍ଟ। ହେଲେ ଏଯାଏଁ ପାରିପାର୍ଶ୍ୱିକ ଉନ୍ନତି ଓ ସ୍ଥାନୀୟ ନିଯୁକ୍ତି ପ୍ରତି ଦୃଷ୍ଟି ଦେଇନାହାନ୍ତି କାରଖାନା କର୍ତ୍ତୃପକ୍ଷ। ଏମିତିକି କାରଖାନା ପାଇଁ ଜମି ହରାଇଥିବା ପରିବାର ସଦସ୍ୟ ମଧ୍ୟ ନିଯୁକ୍ତି ପାଇନାହାନ୍ତି, ଯାହାଫଳରେ ସ୍ଥାନୀୟ ଜନପ୍ରତିନିଧି ଓ ଲୋକମାନେ ରାମକୋ ସିମେଣ୍ଟ ସେମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛି ବୋଲି ଅଭିଯୋଗ କରିଛନ୍ତି। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ତେବେ ଯଥାଶୀଘ୍ର କାରଖାନା କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ହରିଦାସପୁରର ସରପଞ୍ଚ।
ରାମକୋ କମ୍ପାନୀ ହେଇଛି, ସେଥିରେ ସେ ଏନ୍ଓସି ନେଲା ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସୋସିଆଲ ଆକ୍ଟିଭିଟି, ଆମର ସ୍ୱାସ୍ଥ୍ୟ ଇଏ ପାଇଁ, ଟ୍ରାନ୍ସପୋର୍ଟିଂ ଏସବୁ ଦେବା ପାଇଁ କି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇକି ବି କୌଣସି ପ୍ରକାର କାର୍ଯ୍ୟକ୍ରମ କରିନାହାନ୍ତି। ଆମର ଲୋକାଲ୍ ଆକ୍ଟିଭିଟି ପାଇଁ ଦେଇଥିଲେ ପ୍ରତିଶ୍ରୁତି, ଟ୍ରାନ୍ସପୋର୍ଟିଂ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆମର ସ୍ୱାସ୍ଥ୍ୟ ସେବା, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ, କ୍ଲବ୍ ଘର କରିବା ପାଇଁ ଏସବୁ ପ୍ରତିଶ୍ରୁତି ଦେଇଥିଲେ। ଯାହାଫଳରେ କମ୍ପାନୀ ପୁରା ଫୁଲଫିଲ୍ ହେଇସାରିଲାଣି, କମ୍ପାନୀ ତା ପ୍ରଡ଼କ୍ଟ ନେବାର ଆରମ୍ଭ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟକ୍ରମ କରିନାହିଁ। କି ସୋସିଆଲ ଲୋକଙ୍କୁ ଚାକିରି ଦେବାକୁ କହିଥିଲେ, ଆମର ଯେଉଁ ଲୋକାଲ ପିଲାଙ୍କୁ 75% ଲୋକାଲ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ, ଏପର୍ଯ୍ୟନ୍ତ କାହାକୁ ବି ଦେଇନାହାନ୍ତି। ଯାହାର ଜମି ସବୁ ଯାଇଛି ସେ କମ୍ପାନୀ ଇଏରେ, ସେ ପର୍ଯ୍ୟନ୍ତ ମାନେ ସେ ଲୋକଙ୍କୁ ବି ଏପର୍ଯ୍ୟନ୍ତ ସହାୟତା କିଛି ମିଳିନି କି ଲୋକଙ୍କୁ ଚାକିରି ଫାକିରି ଦେଇନି। ସେଇଟା ଆମ ଡିମାଣ୍ଡ ଯେ ସିଏ ଯେଉଁଟା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଫୁଲଫିଲ୍ କରନ୍ତୁ, ନହେଲେ ଆମେ ନିଜେ ଗଣଧାରଣା ଉପରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ।
ଆସନ୍ତା ଅକ୍ଟୋବର 8 ତାରିଖରେ ଏହି ସିମେଣ୍ଟ କାରଖାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାରଖାନା ଦ୍ୱାରା ପ୍ରଭାବିତ ହେବେ ହରିଦାସପୁର, ଥାନୱାଳ ଓ ଆରୁଆ ଆଦି ତିନୋଟି ପଞ୍ଚାୟତର ଲୋକେ। ତେଣୁ ଏହିସବୁ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ଓ ନିଯୁକ୍ତି ପ୍ରତି କାରଖାନା କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାରୁ ସାଧାରଣ ଲୋକଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏହି ତିନି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। କାରଖାନା କର୍ତ୍ତୃପକ୍ଷଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ଦୃଢ଼ ବିରୋଧ କରିଛନ୍ତି ସାଧାରଣ ଲୋକେ। ଫଳରେ ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଏହା ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ରହିଥିବା କହିଛନ୍ତି ରାମକୋ ବିରୋଧୀ ଜନମଞ୍ଚର ଆବାହକ। ରାଜନୈତିକ ଓ ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାରମ୍ବାର ଏଭଳି ଆନ୍ଦୋଳନ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାରେ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା ଅକ୍ଟୋବର 9 ତାରିଖରେ ସ୍ଥାନୀୟ ଲୋକଙ୍କ ଦାବି ଉପରେ କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଜନପ୍ରତିନିଧି ଓ ସାଧାରଣ ଲୋକେ କରିଥିବା ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କାରଖାନା କର୍ତ୍ତୃପକ୍ଷ।
ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଯେଉଁ ସରାଉଣ୍ଡିଂର ଲୋକମାନେ, ଯେଉଁମାନେ ଜମି ହରା ଜମି ଦେଇଛନ୍ତି କମ୍ପାନୀକୁ, ଆଜି ଯାକେ ସହଯୋଗ କରି ତାର ଶିଳ୍ପ ଛିଡ଼ା କରିଛନ୍ତି, କମ୍ପାନୀ କିଛି ନ୍ୟସ୍ତ ସ୍ୱାର୍ଥଧାରୀ ଟାଉଟରମାନଙ୍କର କଥାରେ ପଡ଼ି ସେମାନଙ୍କୁ ଆଉଟ୍ କରି ଅବ୍ୟର୍ଥ ଲୋକଙ୍କୁ ଭିତରେ ପୁରାଇବା ପାଇଁ ଚେଷ୍ଟା କରୁଛି। ଏ ଲୋକମାନଙ୍କର କଥା ଶୁଣୁନି। ସେଇଥିପାଇଁ ଆମେ ଜମିହରା ସଂଘର ପ୍ରତ୍ୟେକ ଲୋକମାନେ କଲେକ୍ଟରଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଏମାନେ ହେଉଛନ୍ତି ବାହାର ଲୋକ, ଆମେ ପ୍ରକୃତ ଲ୍ୟାଣ୍ଡ ଲୁଜର, ସରାଉଣ୍ଡିଂ ଭିଲେଜର ଲୋକ। ଧୂଳି ଖାଇଲେ ଆମେ ଖାଇବୁ, ଜମି ଦେଲେ ଆମେ ଦେଇଛୁ। ଏ ଅବ୍ୟର୍ଥ ଲୋକଙ୍କର ପ୍ରବେଶ ପାଇଁ ଆମେ ଗୋଟେ ଆନ୍ଦୋଳନର ଡାକରା ଦେଇଥିଲୁ।
ଏଠି ଯେଉଁ ହାଇଡ୍ରାମା ଚାଲିଛି ରାମକୋକୁ ନେଇକରି, ଯେଉଁ ବିଧାୟକଙ୍କ ଦ୍ୱାରା ଏସବୁ ଚାଲିଛି, ଏ ଯେଉଁ ଦୁଇଟି ଗ୍ରୁପ୍ କରିକିରି କରୁଛନ୍ତି। ଗୋଟେ ପଟେ ଅଛନ୍ତି ଧର୍ମଶାଳାର ବିଜୁ ଯୁବ ଜନତା ଦଳର ସଭାପତି, ଆଉ ଅନ୍ୟପଟେ ଅଛନ୍ତି ତାଙ୍କର ଦୁଇ ସରପଞ୍ଚ ଏବଂ ଆଉ ହରିଦାସପୁର ସରପଞ୍ଚ ମଧ୍ୟ ଯୁବ ଜନତା ଦଳ ସଭାପତି। ଦୁଇଟି ଗ୍ରୁପ୍ ହେଇକିରି କରୁଛନ୍ତି। ଇଏ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଆଉ ୟାଙ୍କର ମାଷ୍ଟର ମାଇଣ୍ଡ ହେଉଛି ଏମିତି ଆମ ମାନ୍ୟବର ବିଧାୟକ। ସିଏ ବର୍ତ୍ତମାନ ଭୁବନେଶ୍ୱରରେ ରହିକିରି ଏ ହାଇଡ୍ରାମା ଚଲେଇଛନ୍ତି। ତାଙ୍କ ୟା ଭିତରେ ବିଧାୟକଙ୍କର ବଡ଼ ସ୍ୱାର୍ଥ ରହିଛି ଯେ ଇଏ ମୋର ପ୍ରଥମ କଥା ସ୍ଥାନୀୟ ଲୋକ ନିଯୁକ୍ତି ପାଆନ୍ତୁ।
ସେ ସ୍ଥାନୀୟ ଲୋକ ଅଞ୍ଚଳରେ ମୋ ଯେତିକି ଦୂରଦୃଷ୍ଟି, ଅନେକ ଲୋକଙ୍କର ଠିକା ଟ୍ରାନ୍ସପୋର୍ଟ ଲାଇସେନ୍ସ ଅଛି, ସେମାନେ ଲାଇସେନ୍ସର କାମ କରନ୍ତୁ ଏବଂ ସେଠି ନିଜେ ସେ ସ୍ଥାନୀୟ ଅଞ୍ଚଳର ଲେବର କଣ୍ଟ୍ରାକ୍ଟର ସୃଷ୍ଟି କରାଯାଉ।
ଆଉ ଦିନ କେଇଟା ପରେ ଉଦ୍ଘାଟନ ଏହି କାରଖାନା କାର୍ଯ୍ୟକ୍ଷମ ହେବ। ହେଲେ ଏବେଠାରୁ କାରଖାନା ବିରୋଧରେ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ତେବେ ଏଭଳି ପରିସ୍ଥିତିରେ ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ସ୍ଥାନୀୟ ଲୋକଙ୍କ ସହ ପ୍ରତାରଣା କରିଛି ରାମକୋ ସିମେଣ୍ଟ କମ୍ପାନୀ। ପ୍ରତିଷ୍ଠା ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ସାଧାରଣ ଲୋକେ। ତେବେ ଏନେଇ ପ୍ରଶାସନ କେଉଁଭଳି ନିଷ୍ପତ୍ତି ନେଉଛି, କେଉଁଭଳି ପଦକ୍ଷେପ ନେଉଛି ସ୍ଥାନୀୟ ଲୋକଙ୍କ ସପକ୍ଷରେ, ତାହା ଦେଖିବା ବାକି ରହିଲା। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ଜନତା ଟାଇମ୍ସ।